ଫୁଲ୍ ପର୍ଯ୍ୟନ୍ତ। ଏଇଟା ସେପ୍ଟେମ୍ବର ମାସରେ ଥିଲା। ଏଇଟା ଆମର କମ୍ପ୍ୟୁଟରାଇଜେସନ୍ ମାନେ NLPS ପୁରା କେନ୍ଦ୍ର ସରକାର ମାନେ ଏ ସହିତ ସବୁ ପୁରା।
ଏହି କାର୍ଯ୍ୟକ୍ରମ ଦ୍ୱାରା କେତେ ଲୋକ ଉପକୃତ ହେବେ?
ଆଜି ଆନ୍ତର୍ଜାତୀୟ ସମବାୟ ବର୍ଷ ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାରେ ଆଜି ସମବାୟ ଦିବସ ପାଳନ କରାଯାଇଛି। ଆମର DRCS ପାଣିଗ୍ରାହୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ କର୍ମଶାଳା ଥିଲା, ମୁଖ୍ୟତଃ 11ଟି ବିଷୟ ଉପରେ ଆଜି କର୍ମଶାଳା ଥିଲା। ଯେଉଁଭଳି ଭାବରେ ଆପଣମାନେ କହିବେ, ଗ୍ରୀନ୍ ଷ୍ଟୋରେଜ୍ କଥା କୁହାଯାଉ, ATL କଥା କୁହାଯାଉ, ମଡ଼େଲ ATL କଥା କୁହାଯାଉ ବା ଆମର ପ୍ୟାକ୍ସ ଡାଇଭର୍ସିଫିକେସନ୍ କଥା କୁହାଯାଉ, ଏସବୁ ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କୁହାଯାଉ, ଏସବୁ 11ଟି ପଏଣ୍ଟ ଉପରେ ଆଜି ଆଲୋଚନା ଥିଲା। ଏ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଯେ ଅନୁଗୁଳ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ୟାକ୍ସ ଅଛି ବା ପ୍ରାଥମିକ କୃଷି ସେବା ସମବାୟ ସମିତି ଅଛି, ସବୁଗୁଡ଼ିକ କିଭଳି ଭାବରେ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଆମର କେବଳ 5ଟି ମଡ଼େଲ ପ୍ୟାକ୍ସ ଅଛି, ସବୁ ପ୍ୟାକ୍ସ ଗୁଡ଼ିକ କିଭଳି ଭାବରେ ମଡ଼େଲ ପ୍ୟାକ୍ସ ହେବ, ତା ବିଷୟରେ ଆଜି ସବିଶେଷ ଆଲୋଚନା କରାଗଲା। ଏହାର ମୁଖ୍ୟ ଆଜି ଆଲୋଚନାର ବିଷୟବସ୍ତୁ ଥିଲା ଯେ ଅଡ଼ିଟ୍ ଉପରେ। ଅଡ଼ିଟ୍ ସବୁ ପ୍ୟାକ୍ସର ସଭାପତି ଏବଂ ଆମର CO ବନ୍ଧୁମାନେ ଥିଲେ, ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ଆପଣମାନଙ୍କର ଅଡ଼ିଟ୍ଟାକୁ ଅପଡ଼େଟ୍ ସମସ୍ତେ କରନ୍ତୁ। ଅଡ଼ିଟ୍ଟା ଅପଡ଼େଟ୍ ହେଲା ପରେ ସେମାନେ NLPS ମାଧ୍ୟମରେ ଯାଇପାରିବେ। କାହିଁକିନା ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଗୋଟିଏ ସଫ୍ଟୱେୟାରରେ ସମସ୍ତ କୃଷି ପ୍ରାଥମିକ ସେବା ସମବାୟ ସମିତିକୁ ରଖିବା ପାଇଁ। ସେ ସଫ୍ଟୱେୟାରଟା NLPS, National Level PACS Software। ଏହି ସଫ୍ଟୱେୟାରରେ ସାରା ଭାରତବର୍ଷରେ ଯେତେ କୃଷି ସମବାୟ ସମିତି ଅଛି, ସବୁଗୁଡ଼ିକ ତା'ର ଅନ୍ତର୍ଭୁକ୍ତ କରାଯିବ। ତା ସହିତ ଆଜି ମଧ୍ୟ ଯେଉଁ ATL ଅଛି, ମଡ଼େଲ ATL, ଯେଉଁଟା ଆମର 18/9/2025ରେ ଲଞ୍ଚ କରାଗଲା, ତା ବିଷୟରେ ସବିଶେଷ ଆଲୋଚନା କରାଗଲା। କିଭଳି ଭାବରେ ATLରେ ଆମର ଫିସରୀଠୁ ଆରମ୍ଭ କରିକିରି ଡାଇରୀ ହେଉ, ପୋଲଟ୍ରି ହେଉ, ଗୋଟାରୀ ହେଉ ବା ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କଥା କୁହାଯାଉ, ହର୍ଟିକଲଚର କଥା କୁହାଯାଉ ବା ଆପଣ ଫାର୍ମ ମେକାନିଜିମ୍ କଥା ଯଦି କହିବା, ଆପଣମାନେ ଦେଖିବେ ଯେ ଟ୍ରାକ୍ଟର କଥା କୁହାଯାଉ, ପାୱାର ଟିଲର କଥା କୁହାଯାଉ ବା ଏଗ୍ରିକଲଚର ଡେଭଲପମେଣ୍ଟ ଉପରେ ଯଦି ଆମେ କହିବା, ଲ୍ୟାଣ୍ଡ ଡେଭଲପମେଣ୍ଟ କଥା କୁହାଯାଉ ବା ଆମର ଡିପ୍ ବୋରୱେଲ୍ କଥା କୁହାଯାଉ ଏବଂ ଆମ ଲିଫ୍ଟ ଇରିଗେସନ୍ କଥା କୁହାଯାଉ, ଏସବୁ ଉପରେ ସବୁ ଆମର ପ୍ୟାକ୍ସ ଏବଂ ସବୁ ଇଣ୍ଡିଭିଜୁଆଲ ଚାଷୀ ଭାଇମାନେ ମଧ୍ୟ ATL ମାଧ୍ୟମରେ ଆମ ସମବାୟ ବ୍ୟାଙ୍କରୁ ଋଣ ନେଇ ଲାଭବାନ ହୋଇପାରିବେ। ଏହା 10,000 ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ଏ ଋଣର ଦେବାର ବ୍ୟବସ୍ଥା କରାଯାଇଛି, ସରକାର କରିଛନ୍ତି ଏବଂ ଏଥିପାଇଁ ମଧ୍ୟ 50% ରିହାତିର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ଜଣେ 1 କୋଟି ଟଙ୍କାର ଋଣ ନେବ, ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାର ବ୍ୟବସ୍ଥା ଏ ଆମ ATL ଜରିଆରେ ଅଛି। ତେଣୁ ମୁଁ ସମସ୍ତ ପ୍ୟାକ୍ସର ଭାଇ ଭଉଣୀମାନଙ୍କୁ, ସଭାପତି, ସମ୍ପାଦକ ଏବଂ ସମସ୍ତ CO ବନ୍ଧୁମାନଙ୍କ ସହିତ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁ ମଡ଼େଲ ATL ଆସିଛି, ଏହା ମାଧ୍ୟମରେ ଆମ ବ୍ୟାଙ୍କରୁ ଋଣ ନେଇ ଏହାର ସୁବିଧା ସୁଯୋଗ ସମସ୍ତେ ନିଅନ୍ତୁ। ଏହା ଆଜି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।